କେରଳ କୋଝିକୋଡ଼ରେ ଠାବ ହୋଇଛନ୍ତି ନିପା ଭାଇରସ ଆକ୍ରାନ୍ତ। ଏହି ଘାତକ ଭାଇରସକୁ ନେଇ ଲୋକଙ୍କ ଭିତରେ ଭୟ। ଏଭଳି ଏକ ସମୟରେ କେରଳରୁ ସିଧାସଳଖ କେନ୍ଦ୍ରାପଡ଼ାକୁ ଯାଆସ କରୁଛି ବସ୍। ଓଡ଼ିଆ ଶ୍ରମିକମାନେ କେରଳକୁ କାମଧନ୍ଦା କରିବା ପାଇଁ ଯାଉଛନ୍ତି। ତେଣୁ ନିପା ଭାଇରସ ବ୍ୟାପିବା ନେଇ ଆଶଙ୍କା ଥିବାରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। କେରଳ ଯାଆସ କରୁଥିବା ଲୋକମାନଙ୍କୁ କରାଯାଉଛି ସର୍ଭେଲାନ୍ସ।
କେନ୍ଦ୍ରାପଡ଼ାକୁ କେରଳରୁ ବସ୍ ଆସିବା ପରେ ଜିଲ୍ଲା ପ୍ରଶାସନ ହୋଇଛି ସତର୍କ। କେରଳ କୋଝିକୋଡ଼ରେ ନିପା ଭାଇରସରେ କିଛି ଲୋକ ଆକ୍ରାନ୍ତ ହେବା ପରେ ସଂକ୍ରମଣ ଆଶଙ୍କାରେ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। କେରଳରେ କାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରମିକମାନେ ଘରକୁ ଫେରିବା ପରେ ସେମାନଙ୍କ ଉପରେ ନଜର ରଖାଯାଇଛି। ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୁହାଯାଇଛି ଯେଉଁମାନେ କେରଳରୁ ଆସୁଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବେ। ଯଦି ଥଣ୍ଡା, ଜ୍ୱର ଆଦି କୌଣସି ଲକ୍ଷଣ ଦେଖାଯାଏ ତେବେ ରିପୋର୍ଟ କରିବେ।
ଯେଉଁ ଲୋକମାନେ କେରଳରୁ ଆମ ପାଖକୁ ଏଇ ଜାଗାକୁ ଆସୁଛନ୍ତି, ତାଙ୍କୁ ଆମେ ଏବେ ଆମର ଯେଉଁ ଗ୍ରାସରୁଟ୍ ଲେବୁଲର ଯେଉଁ ଲୋକ ଆମର ହେଲ୍ଥ ଡିପାର୍ଟମେଣ୍ଟର କାମ କରୁଛନ୍ତି, ତାଙ୍କୁ ଆମେ ସତର୍କ କରୁଛୁ। ସେମାନେ କ୍ଲୋଜ୍ ତାଙ୍କ ଉପରେ ସର୍ଭିଲାନ୍ସ ରଖିବେ। ଯଦି କିଛି ଏଇ ଯେଉଁ ନିଫା ସମ୍ବନ୍ଧୀୟ କିଛି ତାଙ୍କ ପାଖରେ ଲକ୍ଷଣ ଦେଖାଯିବ, ତେବେ ଆମକୁ ସେମାନେ ଜଣାଇବାକୁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଉଛୁ।
କୋଭିଡ ବେଳେ କେରଳରୁ ଓଡ଼ିଆ ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଯେଉଁ ବସ୍ ସେବା ଆରମ୍ଭ ହୋଇଥିଲା ତାହା ଏପର୍ଯ୍ୟନ୍ତ ବଳବତ୍ତର ରହିଛି। କେରଳ ଏର୍ଣ୍ଣାକୁଲମ ଜିଲ୍ଲାରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ଅଞ୍ଚଳକୁ ସିଧାସଳଖ 4ଟି ବସ୍ ଚଳାଚଳ କରୁଛି। ସପ୍ତାହକୁ ଗୋଟିଏ ଦିନ ସାତଭାୟାରୁ ସିଧା କେରଳକୁ ବସ୍ ଛାଡୁଛି।
गाड़ी में 50 आदमी जाता है। चार गाड़ी कितना होगा? 200 आदमी होगा। वायरस तो 2-3 आदमी को हुआ था, वो तो जगह दूसरा जगह में इधर किधर मालूम नहीं हमको। हमारे डिस्ट्रिक्ट में नहीं, अभी रिपोर्ट नहीं किया अभी तक। वो तो कैलिकट डिस्ट्रिक्ट में रिपोर्ट किया था। वो तो अभी तो क्या उसको पीछे पीछे जा रहा है मेडिकल का आदमी लोग, क्या क्या मालूम नहीं अभी तक।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଗୋପାଳପୁର, ଗୁପ୍ତି, ଓକିଲପାଳ, ବଗପାଟିଆ, ଗୋଜ, ସାତଭାୟା, ଚାରିଘରିଆ, ଦେବନାରାୟଣପୁର ଅଞ୍ଚଳର ଅନେକ ଲୋକ କେରଳରେ ବିଭିନ୍ନ ଶିଳ୍ପ ସଂସ୍ଥାରେ କାମ କରିବାକୁ ଯାଉଛନ୍ତି। ବିଶେଷ କରି କାଠ କାମ, କପଡ଼ା ଓ ଟାଇଲ କାରଖାନାରେ ସେମାନେ କାମ କରୁଛନ୍ତି। ସିଧାସଳଖ ବସ୍ ଚାଲିବାରୁ ପ୍ରତିବର୍ଷ ଏମାନଙ୍କ ସଂଖ୍ୟା ବି ବଢୁଛି। କେରଳରେ ନିପା ଭାଇରସ ଭୟ ଥିବାରୁ କାଳେ ସେଠାରୁ କେହି ଆକ୍ରାନ୍ତ ହୋଇ କେନ୍ଦ୍ରାପଡ଼ାକୁ ଫେରିଥିବେ, ସେହି ଆଶଙ୍କାକୁ ଏଡ଼ାଇ ଦେଇ ହେଉନି।
ନା, ସେ ସେଠି ସେମିତି ଆସେ ଇଏ କରିନାହିଁ, ସେ ମାନେ ଧରିନାହିଁ ନିପା ଭାଇରସ, ସେ ଜାଗାକୁ ଯାଇନି। ସେ କେଉଁ ଜିଲ୍ଲାରେ ଥିବ ଆଉ ସେ ଭାଇରସ ଆସିଲା ପଳେଇ ଆସିବେ, ସେଠୁ ରହିବେ ନା। ଆମେ ତ ବସ୍ ଚାଲିଛି ଆଉ ଡାଇରେକ୍ଟ ଆଉ 2 ଦିନ ଗୋଟେ ରାତି। ଏଠି ରୋଜଗାର କିଛି ନାହିଁ, ଏଠି ରୋଜଗାର କିଛି ନାହିଁ, ଖାଲି ଢିଅ 10 ଡିସମିଲ ଢିଅ ଦେଇଛି ସରକାର।
ସୂଚନା ମିଳିଛି, କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରାୟ 20,000ରୁ ଅଧିକ ଲୋକ କେରଳରେ କାର୍ଯ୍ୟ କରୁଛନ୍ତି। ଆଉ ସପ୍ତାହକୁ ଶହ ଶହ ଲୋକ କେରଳ ଯାଆସ କରୁଛନ୍ତି। ଘାତକ ନିପା ଭାଇରସ ଭୟ ଭିତରେ ସେମାନଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ଅଞ୍ଚଳରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।